ଓଡ଼ିଆରେ ଗୋଟେ ଲାଇନ ଅଛି, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ କେଉଁ ଚରିତ୍ରର ଅଭିନୟ କେଉଁ ପର୍ଯ୍ୟନ୍ତ କିଏ ବା ଜାଣିଛି? କେତେବେଳେ କେଉଁ ସମୟରେ କିଏ ଚାଲିଯିବ କିଏ ବା ଜାଣିଛି? ବର୍ତ୍ତମାନ ହିଁ ନିରାଟ ସତ୍ୟ, ତେଣୁ ଆଜି ହିଁ ବଞ୍ଚିଯାଅ। କାଲି କେତେବେଳେ ଜୀବନ ମୃତ୍ୟୁଠାରୁ ହାରିଯିବ କିଏ ବା ଜାଣିଛି? ଯଦି ଆପଣ ଭାବୁଛନ୍ତି କି ଜୀବନ ବହୁତ ଲମ୍ବା, ତାହେଲେ ଅନ୍ଧାରରେ ବାଡ଼ି ବୁଲେଇବା ଛାଡ଼ି ଦିଅନ୍ତୁ ଏବଂ ନିଜଠାରୁ ଯଦି ଅନ୍ୟକୁ ଅଧିକ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ତାହେଲେ ଏବେ ସୁଧୁରି ଯାଆନ୍ତୁ। ନହେଲେ କାନ ଖୋଲି ଶୁଣି ରଖନ୍ତୁ ଏବଂ ବାସ୍ତବକୁ ଆଖି ଖୋଲିକି ଦେଖନ୍ତୁ। ଲୋକମାନେ ଆପଣଙ୍କ ଜୁଇର ଶେଷ କାଠ ଜଳିବା ପର୍ଯ୍ୟନ୍ତ ଅପେକ୍ଷା କରିବେ ଏବଂ ଯେତେବେଳେ ସେଇ ଶେଷ କାଠଟି ଜଳିକି ପୋଡ଼ି ପାଉଁଶ ହୋଇଯିବ, ଆପଣଙ୍କ ଭାଇ, ଭଉଣୀ, ପୁଅ, ଝିଅ, ସାଙ୍ଗସାଥି ଏମାନେ ସମସ୍ତେ ସବୁଦିନ ପାଇଁ ଆପଣଙ୍କୁ ଶ୍ମଶାନରେ ଛାଡ଼ିକି ଚାଲିଯିବେ। କିଛି ଦିନ ତ ଆପଣ ସେମାନଙ୍କ ଭିତରେ ବଞ୍ଚିକି ରହିବେ। ଭଲ ମଣିଷ ଥିଲା, ଆଉ କିଛି ଦିନ ବଞ୍ଚି ଯାଇଥିଲେ କେତେ ଭଲ ହୋଇଥାନ୍ତା, ବାସ୍ ଏତିକି। ତାପରେ ସମୟ ସହିତ ସେମାନେ ଆପଣଙ୍କୁ ଭୁଲି ନିଜେ ଆଗକୁ ବଢ଼ିଯିବେ। ସେମାନେ ଆପଣଙ୍କର ଫେରିବା ବାଟକୁ ଆଉ ଅପେକ୍ଷା କରିବେନି, କାରଣ ସେମାନେ ଜାଣିଛନ୍ତି କି ଯିଏ ଥରୁଟା ଚାଲିଯାଏ ସେ ଆଉ ଫେରିକି କେବେ ବି ଆସେନି। ତେଣୁ ତାକୁ ଅପେକ୍ଷା କରିକି ଲାଭ କ'ଣ? ବାସ୍ ଏଇଠାରେ ହିଁ ଆପଣଙ୍କ ବହି ଶେଷ। ଆପଣ ଉପରେ ଥାଇ ଭାବୁଥିବେ କି ଲୋକମାନେ କେତେ ସ୍ୱାର୍ଥପର ଥିଲେ। ଯେତେବେଳେ ମୁଁ ତାଙ୍କ କାମରେ ଆସୁଥିଲି ସେତେବେଳେ ମୋ ଆଖପାଖରେ ରହୁଥିଲେ, କିନ୍ତୁ ଏବେ ମୁଁ ସେମାନଙ୍କ ପାଖରେ ନାହିଁ ବୋଲି ସେମାନେ ପୁରାପୁରି ମୋତେ ଭୁଲି ଯାଇଛନ୍ତି। ମୋ ଥିବା ଅବସ୍ଥାରେ ଏ ଦୁନିଆ ଯେମିତି ଚାଲୁଥିଲା ଆଜି ବି ଠିକ୍ ସେମିତି ଚାଲୁଛି। ଏବଂ ଆପଣ ଏହା ଭାବି ଦୁଃଖୀ ହେଉଥିବେ କି କ'ଣ ଏଇମାନଙ୍କ ପାଇଁ ମୁଁ ଏତେ ଭଲ ଥିଲି। ଆପଣ ସେମାନଙ୍କୁ ବହୁତ କିଛି ପଚାରିବାକୁ ଚେଷ୍ଟା କରୁଥିବେ, କିନ୍ତୁ ଆପଣଙ୍କ ସ୍ୱର ସେମାନଙ୍କ ପାଖକୁ ପହଞ୍ଚି ପାରୁନଥିବ। ଆପଣ ଲକ୍ଷେ ଚେଷ୍ଟା କଲେ ବି ଆପଣ ସେମାନଙ୍କ ସାଥିରେ କଥା ହୋଇପାରୁନଥିବେ। ସେତେବେଳେ ଆପଣଙ୍କୁ ପୁଣି ଥରେ ଜୀବନ ବଞ୍ଚିବା ପାଇଁ ବହୁତ ଇଚ୍ଛା ହେବ, କାରଣ ସେତେବେଳେ ଆପଣ ଜୀବନର ମୂଲ୍ୟ ବୁଝିପାରିଥିବେ। ଆପଣ ବୁଝିପାରିଥିବେ କି କେମିତି ସ୍ୱାର୍ଥପର ମଣିଷମାନଙ୍କ ପାଇଁ ଆପଣ ନିଜକୁ ଭୁଲି ଯାଇଥିଲେ। ଆପଣ ଉତ୍ତର ପାଇସାରିଥିବେ କି ଆପଣ କାହିଁକି ନିଜ ସ୍ୱପ୍ନକୁ ପୂରା କରିପାରିଲେନି, କାହିଁକି ନିଜ ସ୍ୱପ୍ନର ଗାଡ଼ି ଚଢ଼ିପାରିଲେନି, କାହିଁକି ନିଜ ସ୍ୱପ୍ନର ଘରେ ରହିପାରିଲେନି, କାହିଁକି ଆପଣଙ୍କ ସ୍ୱପ୍ନ କେବଳ ସ୍ୱପ୍ନରେ ସୀମିତ ରହିଗଲା, କାହିଁକି ନିଜ ପିଲା ଛୁଆଙ୍କୁ ଭଲ ଶିକ୍ଷା ଦେଇପାରିଲେନି, କାହିଁକି ଆପଣ ନିଜ ସ୍ୱପ୍ନର ବିଜନେସ୍ ଛିଡ଼ା କରିପାରିଲେନି। ସବୁ ପ୍ରଶ୍ନର ଉତ୍ତର ଆପଣ ପାଇସାରିଥିବେ ଏବଂ ଆପଣଙ୍କ ପାଖରେ ଯଦି କିଛି ଥିବ ତାହେଲେ ଖାଲି ପଶ୍ଚାତାପ। ଆଉ ଥରେ ମଧ୍ୟ କହିଥିଲି, ନେଡ଼ିଗୁଡ଼ କହୁଣୀକୁ ଚାଲିଗଲେ ଖାଲି ପଶ୍ଚାତାପ କରିବା କଥା। ଆପଣଙ୍କ ଅବସ୍ଥା ମଧ୍ୟ ସେଇଆ ହୋଇଯିବ। ଆପଣ ଶିକ୍ଷା ପାଇସାରିଥିବେ କି ଏଠି କେହି ନୁହେଁ କାହାର, ଏବଂ ବୁଝିସାରିଥିବେ କି ଆଗାମୀ ଜନ୍ମରେ କିଛି ନ କରିପାରିଲେ ମଧ୍ୟ କେବେ ଟାଇମ୍ ୱେଷ୍ଟ କରିବେନି, କାରଣ ଆପଣ ଅନୁଭବ କରିସାରିଥିବେ କି ସମସ୍ତଙ୍କ ପରି ଆପଣଙ୍କ ପାଖରେ ମଧ୍ୟ ଦିନକୁ 24 ଘଣ୍ଟା, ବର୍ଷକୁ 52 ସପ୍ତାହ ଏବଂ ଜୀବନ ସାରା କେତେ କେତେ ବର୍ଷ ଥିଲା। କିନ୍ତୁ ଆପଣ ମୋବାଇଲ ଏବଂ ଅନ୍ୟମାନଙ୍କ ପଛରେ ଏତେ ବିଜି ହୋଇଯାଇଥିଲେ ଯେ ଗୋଟେ ଦିନ ଆପଣଙ୍କୁ ଗୋଟେ ସେକେଣ୍ଡ ପରି ଲାଗୁଥିଲା ଏବଂ ତାହା ମଧ୍ୟ ସୋସିଆଲ ମିଡିଆରେ ରିଲ୍ ଦେଖି ଦେଖି ସରିଯାଉଥିଲା, ଫେକ୍ ରିଲେସନ୍ ବନେଇ ବନେଇ ସରିଯାଉଥିଲା। ଆଉ ତାପରେ ଆପଣ ପ୍ରଶ୍ନ କରୁଥିଲେ କି ଆରେ ଦିନଟା କେତେ ଜଲ୍ଦି ସରିଗଲା। ଇନଷ୍ଟା ପାଇଁ ରିଲ୍ ବନଉଥିଲେ କି ଆଖିପତା ବନ୍ଦ କରିକି ଖୋଲିଲା ବେଳକୁ ବର୍ଷ ଶେଷ ହୋଇଯାଉଛି। କାହିଁକି ଆପଣ ସବୁ କାମକୁ କାଲି ଉପରେ ଛାଡ଼ି ଦଉଛନ୍ତି? ଯେଉଁ ହାତ ଆପଣଙ୍କ ବୁଢ଼ା ବାପା ମାଆଙ୍କ ସାହାରା ବନିବା ଦରକାର, ସେହି ହାତ କୌଣସି କାରଣ ନଥାଇ ମଧ୍ୟ ବେକାରରେ ମୋବାଇଲରେ ଘଣ୍ଟା ଘଣ୍ଟା ନଷ୍ଟ କରୁଛି। ଆପଣ କେତେ ଘଣ୍ଟା ଲେଟ୍ରେ ଶୋଇ ଲେଟ୍ରେ ଉଠିବାରେ ନଷ୍ଟ କରୁଛନ୍ତି। ଘଣ୍ଟା ଘଣ୍ଟାକୁ ମିଶେଇଲେ ଦିନ ବନିଯିବ, କେତେ ଦିନକୁ ମିଶେଇଲେ ମାସ ବନିଯିବ ଏବଂ ମାସକୁ ମିଶେଇଲେ କେତେ କେତେ ବର୍ଷ ଆପଣ ନଷ୍ଟ କରୁଛନ୍ତି। ଟିକେ ଭାବନ୍ତୁ, ସମୟ ନଷ୍ଟ ନ କଲେ ଆପଣଙ୍କୁ କେତେ ବର୍ଷ ଏକ୍ସଟ୍ରା ମିଳନ୍ତା, କେତେ ବର୍ଷ ଆପଣ ଏକ୍ସଟ୍ରା ବଞ୍ଚିପାରନ୍ତେ, ଅଧିକ ପରିଶ୍ରମ କରି ନିଜ ଜୀବନ ସୁନ୍ଦର ଗଢ଼ିପାରନ୍ତେ, ନିଜ ପରିବାରକୁ ସବୁ ଖୁସି ଦେଇପାରନ୍ତେ, ଭଲ ବହି ପଢ଼ି ନିଜର ଜ୍ଞାନ ଭଣ୍ଡାରକୁ ବଢ଼େଇ ପାରିବେ। ମଲା ପରେ ଗୋଟେ ମିନିଟ୍ ଛାଡ଼ିଦିଅ, ଗୋଟେ ମାଇକ୍ରୋ ସେକେଣ୍ଡ ବି ମିଳିବନି ବଞ୍ଚିବା ପାଇଁ। କାରଣ ଜୀବନ ସବୁବେଳେ ଆମ ସମସ୍ତଙ୍କୁ ନୂତନ ପ୍ରଭାତର ଉପହାର ଦେଉଛି, କିନ୍ତୁ ତାପରେ ବି ସମୟ ନଷ୍ଟ କରିକି ଆମେ ଯେମିତିକୁ ସେମିତି ରହିଯାଉଛେ। କିନ୍ତୁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ କି ଏମିତି କିଛି ବି ହେଇନି ଆପଣଙ୍କ ସହିତ। ଆପଣ ଏପର୍ଯ୍ୟନ୍ତ ମରିନାହାନ୍ତି, ଏବେ ବି ବଞ୍ଚିଛନ୍ତି। Thanks ଗଡ୍ କି thanks ଗଡ୍ କହିବା ପାଇଁ ଆପଣ ଏ ପୃଥିବୀ ପୃଷ୍ଠରେ ଅଛନ୍ତି। ଆପଣଙ୍କ ସମୟ ଏବଂ ସ୍ୱପ୍ନ ଆଜି ବି ପୂରଣ ହୋଇନି। ଆପଣଙ୍କ ବାପା ମା, ଆପଣଙ୍କ ପରିବାର ଲୋକ ଆଜି ବି ଆପଣଙ୍କ ସଫଳତା ହେବାକୁ ଅପେକ୍ଷା କରିଛନ୍ତି। ଆପଣଙ୍କ ନିଜ ହୃଦୟ ଏବେ ବି ଆପଣଙ୍କ ସଫଳତା ହେବାର ଅପେକ୍ଷା କରିଛି। ଆଜି ବି ହାତରେ ପିନ୍ଧିଥିବା ଆପଣଙ୍କର ସେଇ ଘଣ୍ଟା ଆପଣଙ୍କ ସଫଳତା ହେବାର ଅପେକ୍ଷା କରିଛି। ଯେତେବେଳେ ଆପଣ ଆପଣଙ୍କ ସଫଳତାର କାହାଣୀ ସମସ୍ତଙ୍କୁ ଶୁଣାଉଥିବେ ଏବଂ ସମସ୍ତେ ଆପଣଙ୍କର ଷ୍ଟ୍ରଗଲ ଭରା ଅତୀତକୁ ଶୁଣି ମୋଟିଭେଟ୍ ହୋଇ କାନ୍ଦି ପକାଉଥିବେ, ସେମାନେ ମଧ୍ୟ ଆପଣଙ୍କ ପରି ହେବାକୁ ପରିଶ୍ରମ କରିବେ ଏବଂ ସେମାନେ ସମସ୍ତେ ଭୁଲ ପ୍ରମାଣିତ ହୋଇଯିବେ। ଯିଏ ଦିନେ ଆପଣଙ୍କୁ ଆଙ୍ଗୁଠି ଉଠାଇ କହୁଥିଲେ କି ଆପଣ ଅଯୋଗ୍ୟର, ସେମାନେ ସମସ୍ତେ ଭୁଲ ପ୍ରମାଣିତ ହୋଇଯିବେ। ତୁମକୁ କରିବାକୁ ହେବ। ତୁମେ କରିପାରିବ। You can do it. You can manage your time. ମୁଁ ଜାଣିଛି ତୁମେ କରିପାରିବ।